ନମସ୍କାର। ମୋର ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଭ୍ୟ ଜମିଦାର ଗଳ୍ପଟିର ଚତୁର୍ଥ ଭାଗ ଆଲୋଚନା କରିବା। କାଲି ଆଲୋଚନା କରିଥିଲେ ଏହାର ତୃତୀୟ ଭାଗ। ଆଉ ତୃତୀୟ ଭାଗରେ ଆମେ ଦେଖିଥିଲେ ଯେ ଜମିଦାର ବାବୁ ଯେଉଁ ଗାଁରେ ସଭା ଡାକିଥିଲେ, ସେଇ ସଭାରେ ସେ ଭାବୁଥିଲେ କି ଗାଁରେ ବହୁତ ଶିକ୍ଷିତ ଇଂରାଜୀ ପଢ଼ୁଆ ଅନେକ ଅଛନ୍ତି, ଯେଉଁମାନଙ୍କୁ ନେଇକି ମାନେ ତାଙ୍କର ସଭା ସମିତିର ବିକାଶ ଘଟିବ, ଏଇଆ ଭାବୁଥିଲେ। ଆଉ ସାଙ୍ଗେ ସାଙ୍ଗେ ସେ ଯେଉଁ ପ୍ରକାର ଭାଷଣ ଦେଲେ ଯେ ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତ ସବୁ ଅନର୍ଥର ମୂଳ, ଆଉ ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଏଇଆ ଯେଉଁ ସେ ଭାଷଣ ଦେଲେ ବା ବକ୍ତୃତା ଦେଲେ, ଆଉ କେହି ବୁଝି ନ ପାରିଲେ ବି ହରିବୋଲ ପଟ୍ଟନାୟକ, ଯିଏକି ଗାଁର ଜଣେ ସଦସ୍ୟ, ସେ ନିଜକୁ ମାନେ ବଡ଼ ମାନେ ପାଠୁଆ ହିସାବରେ ଦେଖେଇ ତାଙ୍କର ମାନେ ପରିଚୟ ଯେତେବେଳେ ଜାଣିବାକୁ ଚାହିଁଲେ ଏଇ ଗୋପାଳଙ୍କ ପୁଅ ରାଜୀବ ବାବୁ, ତାଙ୍କୁ ସବୁ ଜଣେଇଲେ। ବଡ଼ ମାନେ ଗର୍ବର ସହିତ ତାଙ୍କର ଗର୍ବ ଜଣାଇଲେ ଯେ ସେ ଜଣେ ପୋଷ୍ଟମାଷ୍ଟର ଥିଲେ, ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ। ଅନ୍ୟାନ୍ୟ କର୍ମଚାରୀମାନେ ଯେଉଁ ଥିଲେ ସେମାନେ ବିଭିନ୍ନ ଅନୀତିପୂର୍ଣ୍ଣ କାର୍ଯ୍ୟ କରୁଥିଲେ, ଯାହାକୁ ସେ ଶାସନ କରିବା ପାଇଁ ଚାହିଁଲେ। ଓଲଟି ସେମାନେ ଏମାନ ଏଇ ହରିବୋଲ ପଟ୍ଟନାୟକଙ୍କ ନାଁରେ କେସ୍ କରିଦେଲେ। କେସ୍ କରିଦେଲେ ମାନେ ତାଙ୍କୁ ଫସେଇ ଦେଲେ ଯେ ସେ ଅନେକ ଚୋରି କାର୍ଯ୍ୟ ଆଦି କରନ୍ତି ବୋଲି ଫସେଇ ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ କଟକରେ ମେଜେଷ୍ଟର ସାହେବ ତାଙ୍କୁ 6 ମାସ ଅଟକେଇଲା ପରେ ସତ୍ୟାସତ୍ୟ ଜାଣି ସାରିଲେ ସେ ଯେ ଇଏ ନିର୍ଦ୍ଦୋଷ ବୋଲି ମଧ୍ୟ ପ୍ରମାଣିତ ହେଇଗଲା, ଆଉ ତାଙ୍କୁ ଛାଡ଼ିଦେଲେ ବୋଲି ଏହା କହିଥିଲେ କିଏ? ହରିବୋଲ ପଟ୍ଟନାୟକ ନିଜେ ନିଜ ମୁଖରେ ନିଜ ପ୍ରଶଂସା କରିଥିଲେ। ଆଉ ମୁଁ କହିଛି ଆଗରୁ ମଧ୍ୟ ଯେ ହରିବୋଲ ପଟ୍ଟନାୟକ ହେଉଛନ୍ତି ଏଇ ଗଳ୍ପଟିର ମୁଖ୍ୟ ଖଳନାୟକ। ଜମିଦାର ବାବୁ ଭାରି ଖୁସି। ସେ ଯାହା ଚାହୁଁଥିଲେ, ଯେମିତିଆ ଲୋକଟିଏ ଚାହୁଁଥିଲେ ପାଇଗଲେ। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ବୋଲି ସେ ଭାବିଲେ। ଏ ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସେ ଭାବିଲେ। ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ଯେଉଁ ଯୋଡ଼ିଏ ସଭା ଥିଲା ତାଙ୍କର, ଏଇଠାରେ ବସିବାର ସ୍ଥିର ହେଲା। ଆଉ ଦୁଇ ସଭାର ସମ୍ପାଦକ ହେଲେ ହରିବୋଲ ବାବୁ। ପ୍ରତିଦିନ ନିୟମିତ ଭାବେ ସଭା କାର୍ଯ୍ୟ ଚାଲିଲା। ସଭା କାର୍ଯ୍ୟ ଶେଷ ହେବା ପାଇଁ ମାନେ ବହୁତ ରାତି ହେଇଯାଏ। ରାତି ହେଇଗଲେ ସେଇ ସଭାର ସଦସ୍ୟମାନେ ଘରକୁ ଫେରି ପାରନ୍ତି ନାହିଁ। ଫଳରେ କଚେରୀ ଘରେ ସେମାନଙ୍କର ଭୋଜନ ଏବଂ ପାନର ବ୍ୟବସ୍ଥା କରାହୁଏ। ଭୋଜନ ପାନ କହିଲେ ଆପଣମାନେ ଜାଣୁଥିବେ, ଭଲ ଭାବରେ ମଦ ମାଂସ ଆଦିର ଆସର ଜମେ। ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ମଧ୍ୟ ହେଲା। ରୋଜ ରୋଜ ଟଙ୍କା ଦାଖଲ କରି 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 ରଙ୍ଗାଧର ମହାନ୍ତି ହଇରାଣ। ବହିରେ ଦେଇଛି ବୁଢ଼ା ପଟ୍ଟନାୟକ ହଇରାଣ, କିନ୍ତୁ ଏଠାରେ ବୁଢ଼ା ପଟ୍ଟନାୟକ ନୁହେଁ, ରଙ୍ଗାଧର ମହାନ୍ତି ହଇରାଣ। କାରଣ ସେ ସବୁବେଳେ ଚାହୁଁଥିଲେ ଯେ ମାନେ ମଙ୍ଗଳ ଚାହୁଁଥିଲେ ଏଇ ଜମିଦାରଙ୍କର। ସେଇ କାରଣରୁ ପରବର୍ତ୍ତୀ ସମୟରେ ସେ କ'ଣ କହିଛନ୍ତି ତାହା ଆମେ ଜାଣିବା। ଟିକିଏ ବିଳମ୍ବ ବା ମୋଡ଼ ମୋଡ଼ ହେଲେ ବାବୁ ଭାରି ଖପା। ବାବୁ କହିଲେ, ରାଜୀବ ବାବୁ, ଟଙ୍କା ଗୁଡ଼ାକ କୁଆଡ଼େ ଯାଏ, କି କାରବାର ହୁଏ, ଇଦମିଥ ନାହିଁ, ମାନେ ତାର କୌଣସି ହିସାବ ନାହିଁ। ଦିନେ ସନ୍ଧ୍ୟାବେଳେ ମା ସାଆନ୍ତାଣୀ ଓ ରଙ୍ଗାଧର ମହାନ୍ତିଙ୍କ ମଧ୍ୟରେ କଥା ହେଲା। ଏଇଟା ବି ଅଛି ପଟ୍ଟନାୟକ, କିନ୍ତୁ ରଙ୍ଗାଧର ମହାନ୍ତି କଥା ହେଲା। ରଙ୍ଗାଧର ମହାନ୍ତି କହିଲେ, ଆଜ୍ଞା ସବୁ ବୁଡ଼ି ବସିଲା। ମା ସାଆନ୍ତାଣୀ ଅର୍ଥାତ୍ ଗୋପାଳଙ୍କ ସ୍ତ୍ରୀ, ତାଙ୍କୁ କହିଲେ, ଆଜ୍ଞା ସବୁ ବୁଡ଼ି ବସିଲା। ମା ସାଆନ୍ତାଣୀ କହୁଛନ୍ତି, ରହିବ ପରା, ନିଜେ ମୂର୍ଖ, କିଛି ବୁଝିବାର ନାହିଁ, ମୂଲକର ଚୋର ରୁଣ୍ଡ, ଟିକିଏ ଧର୍ମଭାବ ଭଲା ଥାନ୍ତା। ମା ସାଆନ୍ତାଣୀ କହୁଛନ୍ତି ସେ ପୂର୍ବରୁ ଜାଣିଛନ୍ତି ତାଙ୍କ ପୁଅର ଦୁଷ୍ଟାମି ବିଷୟରେ, ଛୋଟବେଳରୁ ହିଁ ତାକୁ ଷ୍ଟଡି କରି ଆସିଛନ୍ତି। ଆଉ ଯେତେବେଳେ ବି ତାର ଦୁଷ୍ଟାମି ବିଷୟରେ ଗୋପାଳ ଆଗରେ କହୁଥିଲେ, ଗୋପାଳ ତାକୁ ବେଖାତିର ହିସାବରେ ନେଉଥିଲେ ଏବଂ କିଛି ଗୁରୁତ୍ୱ ହିଁ ଦଉନଥିଲେ। ତେଣୁ ସେ ଆରମ୍ଭରୁ ଜାଣିଛନ୍ତି ଯେ ସେ ହେଉଛି ମୂର୍ଖ ଭଳିଆ, ଏତେ ପାଠ ପଢ଼ିଥିଲେ ବି ତାର କୌଣସି ଜ୍ଞାନ ନାହିଁ, ଆଉ କିଛି ସେ ବୁଝିବ ମଧ୍ୟ ନାହିଁ। ଯେଉଁମାନେ ମୂର୍ଖ ନା, ତାଙ୍କୁ କିଛି ଉପଦେଶ ଦେଲେ ବି ସେମାନେ ବୁଝିବା ପାଇଁ ନାରାଜ।
ମୂଲକର ଚୋର ରୁଣ୍ଡ, ମାନେ ଯେତେ ସବୁ ଖରାପ ବ୍ୟକ୍ତି ତାଙ୍କ ପାଖରେ ଆସିକିରି ତାଙ୍କ ପ୍ରଶଂସା କରିକିରି ତାଙ୍କର ବିଶ୍ୱାସ ଭାଜନ ହେଉଛନ୍ତି। ତେଣୁ ସେ କହୁଛନ୍ତି, ଗୋଟେ ପ୍ରକାର ଚୋର କହିଲେ, ଚୋର ଖଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚୋର ଖଣ୍ଟ ମାନେ ହିଁ ଅନ୍ୟର ପ୍ରଶଂସା କରିଥାନ୍ତି। ଆଉ ଏଇ ଚୋର ଖଣ୍ଟଙ୍କୁ ନେଇ ହିଁ ରାଜୀବର ସଭା ବସେ। ଯେତେ ମୂଲକର ଚୋର ଖଣ୍ଟ, ଚୋର ରୁଣ୍ଡ, ଟିକିଏ ଧର୍ମଭାବ ଭଲା ଥାନ୍ତା, ଏଇ ଘରେ ପୁଣି ମଦ ମାଂସ, ରାଧେ କୃଷ୍ଣ ରାଧେ କୃଷ୍ଣ। ସେ ସମୟର ସମାଜର ଯାହା ଚଳଣି ଥିଲା, ବିଶେଷ କରି ମାନେ ସମ୍ଭ୍ରାନ୍ତ ବଂଶୀୟ ଲୋକେ ମଦ ମାଂସକୁ ବିରୋଧ କରୁଥିଲେ, ଯାହାକି ବିଶେଷ କରି ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ଥିଲେ ସେ ସମୟର ସ୍ତ୍ରୀ ଲୋକମାନେ ବିଶେଷତଃ। ଏହି କାରଣରୁ ଗୋପାଳର ସ୍ତ୍ରୀ ମଧ୍ୟ ଥିଲେ ଧର୍ମପରାୟଣା। ସେଇ କାରଣରୁ ସେ କହୁଛନ୍ତି, ଏଇ ଘରେ ପୁଣି ମଦ ମାଂସ, ରାଧେ କୃଷ୍ଣ ରାଧେ କୃଷ୍ଣ, ରଙ୍ଗାଧର ତୁମେ ଅଲଗା ହୋଇଯାଅ। ଯେଉଁ ରଙ୍ଗାଧର ତାଙ୍କର ବିଶ୍ୱାସ ଭାଜନ ଥିଲା, ଯାହା ଉପରେ ସବୁ ଜମିବାଡ଼ି ସବୁକିଛି ଛାଡ଼ି ଦେଇଥିଲେ, ଘରର ହାନି ଲାଭ ବୁଝିବା ସବୁକିଛି ତା ଉପରେ ହିଁ ନିର୍ଭର କରୁଥିଲା, ସେଇ ରଙ୍ଗାଧର ମହାନ୍ତି ଆଜି ପର୍ଯ୍ୟନ୍ତ ଯିଏ ଜମିଦାର ବଂଶକୁ ଏମାନଙ୍କୁ ଉଠେଇବା ପାଇଁ, ଉପରକୁ ଉଠେଇବା ପାଇଁ ପ୍ରୟାସ କରି ଆସିଥିଲା, ତାକୁ ସେ କହିଛନ୍ତି, ଶେଷରେ ହାର ମାନି ଯାଇଛନ୍ତି ମା ସାଆନ୍ତାଣୀ। ଆଉ ସେ କହିଛନ୍ତି ଯେ ରଙ୍ଗାଧର ତୁମେ ଅଲଗା ହେଇଯାଅ। ରଙ୍ଗାଧର ମହାନ୍ତି ନିଶ୍ୱାସଟାଏ ପକାଇଲେ, ମାନେ ଦୀର୍ଘ ନିଶ୍ୱାସଟାଏ ପକାଇଲେ, ମାନେ ଏହାର ଗତି କ'ଣ ହେବ, ପରବର୍ତ୍ତୀ ମାନେ ଭବିଷ୍ୟତ କ'ଣ ହେବ ଏଇ ପିଢ଼ିର, ଏଇଆ ସେ ଚିନ୍ତା କରି ବଡ଼ ଦୁଃଖରେ ଦୀର୍ଘଶ୍ୱାସଟି ପକାଇଲେ। ରଙ୍ଗାଧରଙ୍କୁ କିଛି କହିବାକୁ ହେଲା ନାହିଁ। ରାତି ସଭାରେ ସ୍ଥିର ହୋଇଗଲା, ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ, ସେ ବରଖାସ୍ତ। ତାଙ୍କୁ କିଛି କହିବାକୁ ପଡ଼ିଲା ନାହିଁ, ମୋତେ ଅଲଗା କରିଦିଅ ବୋଲି, ମୋତେ କାଢ଼ିଦିଅ ବୋଲି, ମୋର କାର୍ଯ୍ୟରୁ ଅବ୍ୟାହତି ଦିଅ, ଏଇଆ କିଛି ବି କହିବାକୁ ତାଙ୍କୁ ପଡ଼ିଲା ନାହିଁ। ବରଂ ରାତିରେ ଯେଉଁ ସଭା ହେଲା, ସେଇ ସଭାରେ ସ୍ଥିର ହେଲା ଯେ ବୁଢ଼ାଟା ଅର୍ଥାତ୍ ରଙ୍ଗାଧର ମହାନ୍ତି ସେ ହେଉଛି ଅଯୋଗ୍ୟ କାର୍ଯ୍ୟ ପାଇଁ, କୁସଂସ୍କାରୀ ଏବଂ ସଭାର ବିଘ୍ନକାରୀ, ସଭାରେ ସେ ବିଘ୍ନ ସୃଷ୍ଟି କରୁଛି, ଏଇ କାରଣରୁ ତାକୁ ବରଖାସ୍ତ କରାଯାଉ। ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ। ହରିବୋଲ ବାବୁ ମଝିରେ ମଝିରେ ଯାଇକି ରାଜୀବ ବାବୁଙ୍କର ପ୍ରଶଂସା କରିଦେଉଥିଲେ। ଏଇ କାରଣରୁ ସେ ତାଙ୍କୁ, ରାଜୀବ ବାବୁ ତାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତେଣୁ ସେ କହିଲେ, ହରିବୋଲ ବାବୁ ଭାରି ଯୋଗ୍ୟ ଲୋକ, ସଭା ଏବଂ ଜମିଦାରୀ ଦୁଇ କାର୍ଯ୍ୟ ତୁଲେଇ ପାରିବେ। ଏଣିକି ସୁନ୍ଦର କାର୍ଯ୍ୟ ଚଳିଲା, ଟଙ୍କାର ଅଭାବ ନାହିଁ, ବାଧା ଦେବାକୁ କେହି ନାହିଁ। ଯେତେ ଟଙ୍କା ଖର୍ଚ୍ଚ ହେଲେ କେଉଁ ଉପାୟରେ ଖର୍ଚ୍ଚ ହେଉଛି, କାହା ମାଧ୍ୟମରେ ଖର୍ଚ୍ଚ ହେଉଛି, ବା ତାହା ସତ୍ ଉପାୟରେ ହେଉଛି ନା ଅସତ୍ ଉପାୟରେ ହେଉଛି, ତାହାର ହିସାବ ନିକାଶ ନେବା ପାଇଁ ମଧ୍ୟ ବା ହିସାବ ମାଗିବା ପାଇଁ ମଧ୍ୟ କେହି ନାହାନ୍ତି। ଅମଲା ପ୍ରଧାନମାନଙ୍କ ପ୍ରତି ସାଫ ହୁକୁମ, ଟଙ୍କା ଦାଖଲ। ପ୍ରଥମ ପ୍ରଥମ ସେମାନଙ୍କୁ ଅଡ଼ୁଆ ଲାଗୁଥିଲା, ଏଣିକି ସାଫ ବୁଝିଲେଣି। 10 ଖମାର ଧାନ, 6-7ଟା ଗୋରୁ ମଇଁଷି ପଲ, 5 ବାଟି ହାତ ଚାଷ, ଯେଣିକି ଅନାଇଲେ ଟଙ୍କା। ରୋଜଗାରର ଦାଁव କିଏ ଛାଡ଼େ? ସମସ୍ତେ ନିଜ ନିଜର ରୋଜଗାରର ମାଧ୍ୟମ ବାଛି ନେଇଥିଲେ। ଆଉ ସବୁକିଛି ଏଇ ହରିବୋଲ ମହାନ୍ତିଙ୍କ ଦ୍ୱାରା ସମ୍ଭବ ହେଇପାରୁଥିଲା। ତେଣୁ ରୋଜଗାରର ମାଧ୍ୟମ ଯେଉଁଠି ରହିଛି ତାକୁ କିଏ ବା ହାତଛଡ଼ା କରିବ? ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ତୟାର କରାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ବାବୁ ଗୋପାଳଚନ୍ଦ୍ର କହିଲେ ରାଜୀବ ଲୋଚନଙ୍କ ବାପା, ସେ ନିଜ ଘର ଆଗରେ ଗୋଟିଏ ପକ୍କା ମନ୍ଦିରଟି ତିଆରି କରାଇଥିଲେ ଏବଂ ସେଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ମା ସାଆନ୍ତାଣୀ ବର୍ତ୍ତମାନ ଘରୁ ବାହାରି ଯାଇ ସେହି ମନ୍ଦିରରେ ଅଛନ୍ତି। ଘରେ ଆଉ ସେ ରହୁନାହାନ୍ତି। ଘରେ ଏମିତି ପରିବେଶରେ ସେ ରହିବାକୁ ଚାହାନ୍ତି ନାହିଁ ଯେଉଁଠାରେ ମଦ ମାଂସର ଆସର, ଯେଉଁଠାରେ ଚୋରଖଣ୍ଟଙ୍କର ନିତ୍ୟ ନିବାସ, ସେଇ ସ୍ଥାନ ତାଙ୍କୁ ଆଉ ଭଲ ଲାଗୁନାହିଁ। ତେଣୁ ସେ ଯାଇକରି ମା ସାଆନ୍ତାଣୀ ଯାଇକରି ସେଇ ରାଧାକୃଷ୍ଣଙ୍କ ମନ୍ଦିରରେ ରହୁଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟର ବକତେ ଠାକୁର ପ୍ରସାଦ ହବିଷାନ୍ନ। ସନ୍ଧ୍ୟା ସମୟରେ ଯେଉଁ ଠାକୁରଙ୍କୁ ପ୍ରସାଦ ଲାଗେ ତାହା ହିଁ ସେ ହବିଷାନ୍ନ କରନ୍ତି। ବୁଢ଼ା ଛାମୁକରଣ ବି ସେଇଠାରେ ଥାଆନ୍ତି। ପ୍ରତିଦିନ ସନ୍ଧ୍ୟାଠାରୁ ଅଧରାତି ଯାଏ ଭାଗବତ ପାଠ ହୁଏ। ମା ସାଆନ୍ତାଣୀ ଦିନଯାକ ଠାକୁର ଆଗରେ ଆଖି ବୁଜି ବୁଜି ବସି ମାଳା ଗୋଡ଼ାଉଥାନ୍ତି, ମାଳି ଗୋଡ଼ାଉଥାନ୍ତି, ଅର୍ଥାତ୍ ପ୍ରଭୁଙ୍କ ନାମ ଜପ କରୁଥାନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣିଛନ୍ତି ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ମୁଁ କହୁଛି ହେଉ, ବୋହୂ ସାଆନ୍ତାଣୀ ଆସିଲେ ଅବା ଘର କରଣାଟା ସମ୍ଭାଳା ସମ୍ଭାଳି କରିବେ। ଆଜ୍ଞା ଶୁଣିଛନ୍ତି, ସେ କହୁଛନ୍ତି, ଦିନେ ପଟ୍ଟନାୟକ, ହରିବୋଲ ପଟ୍ଟନାୟକ ଆସିକି ସାଆନ୍ତାଣୀଙ୍କୁ, ମା ସାଆନ୍ତାଣୀଙ୍କୁ କହୁଛନ୍ତି, ଆଜ୍ଞା ଶୁଣିଛନ୍ତି ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ମଙ୍ଗଳକୃତ୍ୟ କହିଲେ ବାହାଘର, ବାହାଘର ହେବାର ଏଇ ସଭାରେ ସ୍ଥିର ହେଇଛି। ଆଉ ପୁଣି ସେ କହୁଛନ୍ତି ଯେ ମୁଁ କହୁଛି ବୋହୂ ସାଆନ୍ତାଣୀଟିଏ ଆସିଲେ ଘର କରଣାଟା ସମ୍ଭାଳା ସମ୍ଭଳି କରିବେ, ତାହେଲେ ତାଙ୍କୁ ବାହା କରିଦେବାଟା ଠିକ୍ ହେବ। ମା ସାଆନ୍ତାଣୀ ଆଁଟା କରି ପଟ୍ଟନାୟକଙ୍କ ମୁହଁକୁ ଘଡ଼ିଏ ଯାଇ ଚାହିଁଲେ। ତହିଁ ଉତ୍ତାରେ ପଚାରିଲେ, ଆ କନ୍ୟା? ପଟ୍ଟନାୟକ କହିଲେ, ଆଜ୍ଞା, ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟତାରେ ବୁଡ଼ିଛନ୍ତି, ଲୁଗା ଖଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ତେଣୁ ଦେଶୀ ଝିଅକୁ ସେ ବାହା ହେବେ ନାହିଁ। ସେମାନେ ହେଉଛନ୍ତି ମାନେ ଅସଂସ୍କାର, କୁସଂସ୍କାର ପ୍ରିୟ ଏବଂ ତାଙ୍କର ସଭ୍ୟତା ନାହିଁ, ସଭ୍ୟ ନୁହନ୍ତି ସେମାନେ, ଅସଭ୍ୟ। ଲୁଗା ଖଣ୍ଡେ ମଧ୍ୟ ତାଙ୍କୁ ପିନ୍ଧିବା ଜଣା ନାହିଁ, ପୁଣି ଅଶିକ୍ଷିତା। ଏହି କାରଣରୁ ସେମାନେ କହୁଛନ୍ତି ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। ମୁହଁକୁ ସବୁବେଳେ ଢାଙ୍କିଥାନ୍ତି, ମୁହଁ ଦେଖାନ୍ତି ନାହିଁ, ମୂଷା ଭଳିଆ ଗାତରେ ଏହାକୁ ସେ ଲୁଚିଥାନ୍ତି ବୋଲି କହୁଛନ୍ତି। କଲିକତାରେ ପରା କନ୍ୟା ଠିକ୍ ହେଲାଣି, ତେଣୁ ସେ ଏଇ ମଫସଲର ଝିଅକୁ ବାହା ହେବେ ନାହିଁ। ଆଉ କଲିକତାରେ ତାଙ୍କ ପାଇଁ କୁଆଡ଼େ କନ୍ୟା ଠିକ୍ ହେଇଛି। ମା ସାନ୍ତାଣୀ ପାଟି କରି ରାଧେ କୃଷ୍ଣ ରାଧେ କୃଷ୍ଣ କହି ତୁନି ହେଲେ, ଚୁପ୍ ରହିଲେ। ଚୁପ୍ ରହିବା ହିଁ ଶ୍ରେୟସ୍କର ବୋଲି ମନେ କଲେ। ହାତ ଯୋଡ଼ି ଠାକୁରଙ୍କୁ ଅନେଇଥାନ୍ତି, ଦୁଇ ଆଖିରୁ ଯୋଡ଼ାଏ ଧାର ବହିଯାଉଛି। ଯେଉଁଠାରେ ମା ବାପା ନିଜ ପୁଅ ଝିଅ ନିଜ ସନ୍ତାନର ମଙ୍ଗଳ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ବିବାହ ବ୍ରତ ଆଦି ସମ୍ପାଦନ କରିଥାନ୍ତି, ସେହି ମାନେ ସେଇଭଳିଆ ସ୍ଥାନରେ ଏଇ ଜାଗାରେ ଯଦି ଆମେ ଦେଖିବା, ମାର କୌଣସି କାର୍ଯ୍ୟ ନାହିଁ। ପୁଅ ନିଜେ ନିଜେ ଠିକ୍ କରିନେଇଛି ନିଜ ପାଇଁ କନ୍ୟା। ହାତ ଯୋଡ଼ି ଠାକୁରଙ୍କୁ ଅନେଇଥାନ୍ତି, ଦୁଇ ଆଖିରୁ ଯୋଡ଼ାଏ ଧାର ବହି ଯାଉଛି, ଲୁହ ଧାର ବହି ଯାଉଛି। ବଡ଼ କଷ୍ଟ ଲାଗିଛି ତାଙ୍କୁ। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ କେତେ ତୟାର ହେବ ପଚାରିଥିଲି। ବାବୁ ଠୋ ଠୋ ହସି ଉଠି କହିଲେ, ଅସଭ୍ୟତା, କୁସଂସ୍କାର, ତୁମେ ତ ଇଂରାଜୀ ଜାଣ ନା, ଦେଖିବି ନାହିଁ, ଦେଖିବି ନାହଁ, ସଭ୍ୟ ବିବାହ କଥା କିପରି ଜାଣିବ? ରୋଷଣୀ ଆଉ ଖରଚ କଥା ଯେ କହିଲ, ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼େଇଲେଣି। ମାନେ ବରଯାତ୍ରୀ ଯେଉଁ ଯାଆନ୍ତି, ବିବାହର ଗୋଟିଏ ପରମ୍ପରା ରହିଛି। ଯେକୌଣସି ବିବାହର, ସେ ଯେଉଁ ଜାତିର ହଉନା କାହିଁକି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବରଯାତ୍ରୀ ଯିବାର ଗୋଟେ ପ୍ରଥା ରହିଛି। ସେଇ ବରଯାତ୍ରୀ ବିଷୟରେ ଏବଂ ରୋଷଣୀ, ରୋଷଣୀ କହିଲେ ଆଲୁଅ, ସାଜସଜ୍ଜା, ଏଇସବୁ ବିଷୟରେ ସେ ଯେତେବେଳେ କଥା ଉଠେଇଛନ୍ତି, ସେ କହୁଛନ୍ତି ଯେ ସଭ୍ୟ ଶିକ୍ଷିତ ମାନେ ସେଇଭଳିଆ ବିବାହ କରନ୍ତି ନାହିଁ, ତୁମେ ତ ପାଠ ପଢ଼ିନା, କୋଉଠୁ ଜାଣିବ? କାହାକୁ କହୁଛନ୍ତି? ହରିବୋଲ ପଟ୍ଟନାୟକଙ୍କୁ କହୁଛନ୍ତି। ଆଉ ଏମିତି ରୋଷଣୀ ଖରଚ କଥା କହି କହି ତୁମେ ବହୁତ ଜମିଦାରଙ୍କର ଘର ବୁଡ଼େଇଲଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି। ବିହାରର ଅନ୍ୟ ରାଜ୍ୟକୁ, ମାନେ ବିହାର ରାଜ୍ୟକୁ ବିବାହ ବ୍ୟୟ ସଂକ୍ଷେପଣୀ ସଭା ଗୋଟିଏ ଅଛି। ସେଠାରେ ବିହାରରେ ମାନେ ବିବାହ ପାଇଁ କେଉଁ ସଭାଟି ଅଛି, ଏଇଟା ପ୍ରଶ୍ନ ଆସିବ, ମନେ ରଖିବେ। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି। ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ଚଢ଼ି ରହିଛି। କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। କାଚ କୁମ୍ପା କହିଲେ ମଦ ବୋତଲ। ମଦ ବୋତଲ ସବୁ ଓଳିକିରି ମାନେ ତଳେ ଗଡ଼ିବାରେ ଲାଗିଛି। ଆଉ ସବୁବେଳେ ବାବୁଙ୍କର ମିଜାଜଟା, ବାବୁଙ୍କର ମଗଜଟା ଭାରି ଗରମ ରହିଛି। ତେଣୁ କିଛି ଏଠାରେ କହିବା ଠିକ୍ ହେବ ନାହିଁ ବୋଲି ଭାବି ମନେକରି ମା ସାଆନ୍ତାଣୀ ଚୁପ୍ ରହିଛନ୍ତି। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲିଗଲେଣି। କଲିକତା ଗୋଟିଏ ବଡ଼ ବିଚିତ୍ର ଜାଗା। ଟଙ୍କା କାଢ଼, ମା ବାପା ଛଡ଼ା ସବୁ ମିଳିବ। କଲିକତା ଏମିତି ଏକ ସ୍ଥାନ, ଗୋଟେ ବିଚିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଲେଖକ ବର୍ଣ୍ଣନା କରିଛନ୍ତି। ସେଠି ଦୁଇଟି ଜିନିଷ ଖାଲି ମିଳିବେ ନାହିଁ, ତାହା ହେଉଛନ୍ତି ମା ବାପା। ଏହା ଛଡ଼ା ଯାହା ଖୋଜିବ ତାହା ମିଳିବ। ଖଦିରପୁର ଗାଡ଼ି ନରିଚରେ ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ, ସେଠି ଦିନ ଆଲୁଅ ପରି ସବୁବେଳେ ଜଳୁଛି। ତଳେ ଗାଲିଚା ସତରଞ୍ଜି ବିଛଣା, ମାନେ ଆଜିକାଲିର ଯେଉଁ ଲଜ୍ ଫଜ୍ ନେଉଛନ୍ତି, ଲଜ୍ ଭଡ଼ାରେ ନେଇ ବିଭିନ୍ନ ହୋଟେଲ, 5 ଷ୍ଟାର ହୋଟେଲ ସବୁ ଭଡ଼ାରେ ନେଇ ବିବାହ କରୁଛନ୍ତି, ଇଏ ହେଉଛି ସେଇଭଳିଆ ଜାଗା ଖଦିରପୁର ଗାଡ଼ି ନରିଚରେ ଯାହା ରହିଛି। ଆଉ ସେଠି ଦିନ ଆଲୁଅ ଭଳି ସବୁବେଳେ ଲାଇଟ୍ ଜଳୁଛି। ତଳେ ଗାଲିଚା ସତରଞ୍ଜି ବିଛଣା। ରାତିରେ ଦୁଇ ତରଫା ଖେମଟା ନାଚ, ଦିଅ ତାଙ୍ଗ ପିଅ ତାଙ୍ଗ ସବୁ ଲାଗିଛି। ଦିଅ ତାଙ୍ଗ ପିଅ ତାଙ୍ଗ କହିଲେ ସେଇ ମଦ ମାଂସ ସବୁ ଲାଗିଛି। ଆଖପାଖ ବଜାର ଲୋକେ ଜାଣିଲେ ଓଡ଼ିଶାର ଗୋଟିଏ ରଜା ପୁଅର ବିଭାଘର।
ସେଇଠି ତାଙ୍କର ବିଭାଘର ହେବ। ଆଉ ପାଖ ଆଖର ଲୋକେ ସମସ୍ତେ ଜାଣିଗଲେ ଯେ ଏଇଟା ହେଉଛି ଗୋଟେ ରଜା ଘରର ବିଭାଘର। କନ୍ୟାଟିର ନାମ ନୟନତାରା ଦୁଃଖ ପାସୋରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହେଇଗଲେଣି। ଝିଅଟିର ନାଁ ହେଉଛି ନୟନତାରା ଦୁଃଖ ପାସୋରା। କେମିତି ନାଁଟିଏ ଶୁଣନ୍ତୁ। ଆଉ ସେ ଆଗରୁ ଶୁଣିଥିଲେ, ପ୍ରକୃତରେ ତାକୁ ଦେଖିଲେ ଦୁଃଖ ପାସୋରି ହେଇଯାଏ। ତାର ରୂପ ମାନେ ରୂପରେ ସେ ଅନନ୍ୟା। ଆଉ ପ୍ରତ୍ୟକ୍ଷ ଭାବରେ ବି ସେ ଦେଖିଲେ ତାକୁ, କନ୍ୟା ହେଉଛି ସଭ୍ୟା, ସୁନ୍ଦରୀ, ସ୍ୱାଧୀନା ଏବଂ ଶିକ୍ଷିତା। ଜମିଦାର ବାବୁ ବିମୋହିତ ହେଇଗଲେଣି ତା ରୂପରେ। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟି ଓହ୍ଲାଇ ଆସିଛି, ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ। ତାର ରୂପ ବହୁତ ରୂପବତୀ କନ୍ୟାଟିଏ ସେ, କିନ୍ତୁ ସେ ସଭ୍ୟା ଏବଂ ସ୍ୱାଧୀନା। ସ୍ୱାଧୀନା କହିଲେ ମାନେ ନିଜ ଇଚ୍ଛାରେ ଯାହା କରିବ, ଏଇଭଳିଆ ଝିଅ। ଆଉ ତାକୁ ଦେଖିଲେ ମନେ ହେଉଛି କି ସ୍ୱର୍ଗରୁ କୌଣସି ଦେବକନ୍ୟା ଓହ୍ଲାଇ ଆସିଛନ୍ତି, କିନ୍ତୁ ଦିନ ରାତି ଗିଲାସ ତା ହାତରୁ ଛାଡ଼ ନାହିଁ, ଅର୍ଥାତ୍ ସବୁବେଳେ ସେ ମଦ ପିଇବାରେ ବ୍ୟସ୍ତ। ଝିଅଟି ଏଇଭଳି। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପ ମାଙ୍କୁ ଏଇଟା ଭଲ ଲାଗୁନାହିଁ, କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେହି ଡରରେ କିଛି କହିପାରୁନାହାନ୍ତି। ମାନେ ବର୍ତ୍ତମାନ ସମୟରେ ଯେମିତି ହେଉଛି, ସେ ସମୟର କଥା ପୂର୍ବାଭାସ ଦେଇଛନ୍ତି ଫକୀରମୋହନ ସେନାପତି, କଥାକାର ଫକୀରମୋହନ ସେନାପତି ତାର ପୂର୍ବାଭାସ ଦେଇଛନ୍ତି। କଲିକତାରେ ସେତେବେଳେ ମଧ୍ୟ ସେମିତି ହେଉଥିଲା। ଆଉ ବର୍ତ୍ତମାନ ଯୁଗରେ ତ ଏହା ଗୋଟେ ସାଧାରଣ କଥା ଯେ ଯାହା ସହିତ ଯାହାର ବାହାଘର ଠିକ୍ ହେଇଯାଏ, ସେଇ କନ୍ୟାଟିକୁ ଧରି, ସେଇ ଝିଅଟିକୁ ଧରି ପୁଅଟି ଯାଏ ବାହାରେ, ମାନେ ବିଭିନ୍ନ ହୋଟେଲରେ ଖାଏ, ବିଭିନ୍ନ ଜାଗା ବୁଲି ଯାଆନ୍ତି ଦୁଇ ଜଣ ଯାକ ମିଶି। ବାହାଘର ପୂର୍ବରୁ ଏଇସବୁ ଘଟଣା ଘଟେ। ଆଉ ଏଇ ସମୟରେ, ଯେଉଁ ସମୟରେ ଏଇ ଗଳ୍ପ ଲେଖା ହେଇଛି, ସେଇ ସମୟରେ ଏହା ଗୋଟେ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ସେଇ ସମୟରେ ବି କଲିକତାରେ ତାହା ହେଉଥିଲା। ଏବଂ ସେଇ ଝିଅକୁ ନେଇ, ଯେଉଁ ଝିଅ ସହିତ ବାହାଘର ଠିକ୍ କରିଥିଲେ ନିଜେ ଜମିଦାର ବାବୁ ଅର୍ଥାତ୍ ରାଜୀବ ଲୋଚନ, ସେ ସେଇ ଝିଅ ସହିତ 4 ଦିନ ହେଲା ବୁଲୁଛନ୍ତି। ପୂର୍ବାଳାପ ହେଉଛି ତାଙ୍କର। ବଗି ଚଢ଼ି, ମାନେ ଟ୍ରେନର ବଗି ଚଢ଼ି ଅନେକ ଜାଗା ସେମାନେ ବୁଲି ଆସିଲେଣି, କିନ୍ତୁ ଝିଅର ବାପା ମାଙ୍କୁ ଏଇ କଥା ସବୁ ଭଲ ଲାଗୁନାହିଁ। ତଥାପି ସେମାନେ ଜମିଦାର ପୁଅଟା ହାତରୁ ଖସିଯିବ, ହାତ ଛଡ଼ା ହେଇଯିବ, ଏଇଆ ଭାବି, ଏଇଆ ଗୋଟେ ଭୟ ତାଙ୍କ ମଧ୍ୟରେ ରହିଛି। ଏଇ କାରଣରୁ ସେମାନେ ଭୟରେ କିଛି କହିପାରୁ ନାହାନ୍ତି। କନ୍ୟାର ଜାତି କୂଳ ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। କିନ୍ତୁ ଝିଅଟି କେଉଁ ଜାତିର, କେଉଁ କୂଳର, ତାର ଘର କୋଉଠି, ଏଇସବୁ ବିଷୟରେ କୌଣସି ସନ୍ଧାନ କଲେ ମଧ୍ୟ କେହି କିଛି ସନ୍ଧାନ ପାଇପାରିଲେ ନାହିଁ। ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ଅନୁସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୁଏ। ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ। ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଥିଲେ, ତା ନାମ ମକରାମଳି। ଗଳ୍ପ ଲେଖକମାନଙ୍କୁ, ଅର୍ଥାତ୍ ବର୍ତ୍ତମାନ ନିଜ କଥା କହୁଛନ୍ତି ଗାଳ୍ପିକ ଫକୀରମୋହନ ସେନାପତି, ସେ କହୁଛନ୍ତି ଯେ ଯେଉଁମାନେ ଗଳ୍ପ ଲେଖନ୍ତି ତାଙ୍କୁ ଅନେକ ବିଷୟ ସନ୍ଧାନ କରି ନିରାଟ ସତ୍ୟ କଥା ସବୁ ଲେଖିବାକୁ ହୁଏ, ମାନେ ପାଠକମାନଙ୍କୁ ଜଣାଇବାକୁ ହୁଏ। ଆଉ ଆମ୍ଭେମାନେ ମଧ୍ୟ, ମାନେ ମୁଁ ବହୁତ ଅନୁସନ୍ଧାନ କରି ତାର ପରିଚୟ ଏଭଳି ପାଇଛି ଯେ ଆସାମ ଚା ବଗିଚାର ମ୍ୟାନେଜର ସାହେବ ଗୋଟିଏ କୁଲି ଟୋକାକୁ, ଯାହାକୁ ରୋଷେଇଆ କାମରେ ବା ବବୁର୍ଚି, ବାବର୍ଚି ଯାହାକୁ କହନ୍ତି, ବବୁର୍ଚି କାମରେ ବାହାଲ କରିଥିଲେ, ନିଯୁକ୍ତ କରିଥିଲେ। ତା ନାମ ହେଉଛି ମକରାମଳି। ସେ ବଢ଼ି ବଢ଼ି ପଦୋନ୍ନତିରେ ହେଲା ଖାନସମା। ଆଉ ଏହି ରୋଷେଇଆଟି ଆସ୍ତେ ଆସ୍ତେ ବଢ଼ି ବଢ଼ିଗଲା, ତାର ଆର୍ଥିକ ସ୍ଥିତି ବଦଳିବାକୁ ଲାଗିଲା, ଆଉ ସେ ହେଇଗଲା ଖାନସମା, ମାନେ ମୁଖ୍ୟ ରୋଷେଇଆ ହେଇଗଲା। ଖାନସମା କହିଲେ ମୁଖ୍ୟ ରୋଷେଇଆ ହେଇଗଲା। ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ ଘର ଜାତି କୂଳ କିଛି ଜଣା ନାହିଁ, କୁଆଡ଼େ ବା ଯିବ। ସେଇଟାରେ ଗୋଟେ କୁଲିଆଣୀକୁ ସେ ବାହା ହେଲା। ଯେହେତୁ ସେ କୁଲି ଥିଲା, ଆଉ ଗୋଟେ କୁଲିଆଣୀକୁ, ସେଇଭଳିଆ ଗୋଟେ ସ୍ତ୍ରୀ କୁଲିକୁ ସେ ବାହା ହେଲା। ବାହା ହେଲା ହଁ, ଢେର ଦିନ ଯାଏ, କିନ୍ତୁ ସନ୍ତାନ ସୁଖ ଦେଖିଲା, ସନ୍ତାନ ମୁଖ ଦେଖିଲା ନାହିଁ। ବାହା ହେବାର ଅନେକ ଦିନ ବିତି ଯାଇଥିଲେ ହେଁ ତାର କୌଣସି ସନ୍ତାନ ସନ୍ତତି ହେଇନଥିଲେ। ତ୍ରିନାଥ ମେଳା, ସୁକୁଚୁନି ମେଳା ପୂଜା, ଗ୍ରାମ ଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ ଏଇ କୁଲି ଜଣକ, ଯାହାର ନାଁ ହେଉଛି ମକରା ମଳିକ, ଏବଂ ସେ ଯେଉଁ କୁଲିଆଣୀକୁ ବାହା ହେଇଥିଲା, ଉଭୟେ ଅନେକ ଦିନ ପର୍ଯ୍ୟନ୍ତ କୌଣସି ସନ୍ତାନ ନ ହେବାରୁ ଅନେକ ପୂଜାପାଠ ମଧ୍ୟ କରିଛନ୍ତି। ପୂଜାପାଠ କେଉଁ କେଉଁ ସବୁ ପୂଜାପାଠ କରିଛନ୍ତି, ଏଇଟା ବି ମନେ ରଖିବେ, ପ୍ରଶ୍ନ ଆସିବ। ତ୍ରିନାଥ ମେଳା, ସୁକୁଚୁନି ପୂଜା, ଗ୍ରାମଦେବତୀ ମାଜଣା, ଏହିଭଳି ଅନେକ ପୂଜା, ଢେର ଢେର ଧର୍ମ କାର୍ଯ୍ୟ ସବୁ କରିଛନ୍ତି। ଦରବୁଢ଼ା ବୟସରେ ଗୋଟିଏ ଝିଅ ଜାତ ହେଲା ତାପରେ, ଆଉ ବୁଢ଼ାବୁଢ଼ୀ ଭାରି ଖୁସି। ମା ଝିଅର ନାମ ଦେଲେ ନୟନତାରା, ବାପା ଡାକିଲେ ଦୁଃଖ ପାସରା। ଏଇଥିରୁ ସେ ଝିଅର ନାଁ ବଢ଼ିଗଲା ନୟନତାରା ଦୁଃଖ ପାସରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପାସରା। କନ୍ୟାଟି ଦିନକୁ ଦିନ ବଢ଼ିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ ଥିଲା, ମାନେ ଅନାଥ ଛୁଆମାନଙ୍କ ପାଇଁ ଯେଉଁ ଅର୍ଫେନ୍ ବାଳିକା ସ୍କୁଲ ଥିଲା, ସେଠି ମିସ୍ ଡଗଲ୍ସ ମିଷ୍ଟ୍ରେସ୍। ମା ବାପା ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜ ଜ୍ୟାକେଟ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ସ୍କୁଲରୁ ଆସି ମା ବାପା ପାଖରେ ଢେର ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନ ଆସେ। ପୁରୁଷ ଗୁଡ଼ାଙ୍କୁ ସେ ଖାତର କରେ ନାହିଁ, ମୋଟେ ସମ୍ମାନ ଦିଏ ନାହିଁ, ତାଙ୍କୁ ବେଖାତିର ମନୋଭାବ ରଖେ ତାଙ୍କ ପାଇଁ। ଏଣେ ମା ବାପ ମୁଣ୍ଡରେ ଉକୁଣି କାମୁଡ଼ିଲାଣି, କେମିତି ବାହା ଦେବେ? ଛୁଟି ନେଇ କଲିକତା ଆସିଲେ, ଢେର ଖୋଜାଖୋଜି କଲେ, ମାତ୍ର ବାପ ମାର ଜାତିକୁଳ ଦେଶର ପତ୍ତା ନ ଲାଗିବାରୁ ବର ଜୁଟିଲା ନାହିଁ। ସବୁବେଳେ ମାନେ ଅଛି ସବୁ ଜାତିରେ ଏଇଭଳିଆ ଗୋଟେ ସମସ୍ୟା ଘଟେ ଯେ ଯଦି ଅନ୍ୟ ଜାତିର ସ୍ତ୍ରୀ କିମ୍ବା ପୁରୁଷ ଉଭୟ, ମାନେ ଝିଅଟିର ମା ବାପା କିମ୍ବା ପୁଅଟିର ମା ବାପା ବି ହୁଅନ୍ତୁ, ଅନ୍ୟ ଜାତିର ସେମାନେ ଯଦି ବିବାହ କରିଥିବେ, ମାନେ ଅଦର କାଷ୍ଟ ମ୍ୟାରେଜରେ, ଏଇଭଳିଆ ଗୋଟେ ସମସ୍ୟା ଉପୁଜେ ଯେ ଝିଅର ଜାତିକୁଳ ଗୋତ୍ର ସବୁ ବୁଝି ହିଁ ବୋହୂ ନିର୍ବାଚନ କରାଯାଏ, ବଧୂ ନିର୍ବାଚନ କରାଯାଏ, କିମ୍ବା ପୁତ୍ରର ବି ମାନେ ସବୁ ଜାତିକୁଳ ଗୋତ୍ର ବୁଝି ହିଁ ଝିଅ ଘର ଲୋକେ ଜାମାତା ନିର୍ବାଚନ କରନ୍ତି। କିନ୍ତୁ ଏଇ ପର୍ଯ୍ୟାୟରେ ଏହାର ଅସୁବିଧା ହିଁ ରହିଥିଲା। ଏଇ ନୟନତାରା ଦୁଃଖ ପାସରାର ବାପା ମାଙ୍କର ଜାତି କୂଳ ଗୋତ୍ରର କୌଣସି ଠିକଣା ନଥିଲା। ଆଉ ଏହାର ଠିକଣା ନ ପାଇବାରୁ ବର ଏହା ପାଇଁ, ଏଇ ଝିଅଟି ପାଇଁ, ନୟନତାରା ଦୁଃଖ ପାସରା ପାଇଁ ବର ଜୁଟୁ ନଥିଲା। ଏହି କାରଣରୁ ଛୁଟିରେ ସେମାନେ ଆସିଲେ କଲିକତା। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇଦେଲା। ସେହି ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମଡାକ, ସେହିପରି ମର୍ଯ୍ୟାଦାରେ ବିଭାଘର ହେବ। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ, ନିଶ୍ଚୟ। ମ୍ୟାନେଜର ବାବୁ କହିଲେ, ଟଙ୍କା ନାହିଁ ଯେ। ଦଲାଲ କହିଲା, ଏ କ'ଣ ଗୋଟାଏ କଥା, ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗେ 10,000 ଟଙ୍କା ଆଣିଦେବି। ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ୍ ହେଲା। ଶୁଣି ମନ ଖୁସି, ସଳଖି ବସିଲେ। କଲିକତାରେ ମହାଜନ ଅଭାବ କ'ଣ? ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖିନେଇ 10,000 ଟଙ୍କା ଦେବାକୁ କହିଲା। ଦଲିଲ ରେଜିଷ୍ଟ୍ରାରି କରିବାକୁ ତରସ ହେଉନାହିଁ, ଜଲ୍ଦି ଟଙ୍କା ଆଣ। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖିଦିରିପୁର ବଜାରର ଛୁଟକୁରିଆ ବଢ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତଖୁଣ୍ଟା ପର୍ଯ୍ୟନ୍ତ ଧରି, ମାନେ ଅସାଧାରଣ ଜିନିଷ ଠାରୁ ସାଧାରଣ ଜିନିଷ ପର୍ଯ୍ୟନ୍ତ ସବୁ କିଛି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ଠିକାଦାର ହାଜର। 3 ଦିନ ଯାଏ ନାଚ ତାମସା ପିଆର ଖୁବ୍ ଧୁମ୍ ଚାଲିଲା। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା ଖରଚ ହେଲା, ଆମ୍ଭେମାନେ ସେଥିର ହିସାବ ଦେଇପାରିବୁ ନାହିଁ। ଲେଖକ ଏବେ ନିଜେ କହୁଛନ୍ତି ଯେ ଏମିତି ଗୋଟେ ଦଲାଲ ଠିକ୍ କଲା ଝିଅଟିକୁ, କିନ୍ତୁ ବାବୁ ମଧ୍ୟ, ଜମିଦାର ବାବୁ ମଧ୍ୟ ଜାଣିବାକୁ ଚେଷ୍ଟା ବି କଲେ ନାହିଁ ଯେ ଝିଅଟିର ପ୍ରକୃତରେ ଜାତି କୂଳ ଗୋତ୍ର କ'ଣ, ତାର ଠିକଣା କ'ଣ, କେଉଁ ବଂଶରେ ଜାତ, ତାର ଘର କେଉଁଠାରେ, କୌଣସି ଜିନିଷ ସେ ଜାଣିବା ପାଇଁ ଚାହିଁଲେ ନାହିଁ। କେବଳ ସେ ଏତିକି ଜାଣିଲେ ଯେ ଝିଅଟି ହେଉଛି ସଭ୍ୟ, ଶିକ୍ଷିତା, ସ୍ୱାଧୀନା, ଆଉ ସେଇଥିପାଇଁ ହିଁ ତାକୁ ଆଧୁନିକ ଯୁଗର ଝିଅ, ଆଧୁନିକ ଶିକ୍ଷା ସଭ୍ୟତାର ଦାସ ସେ, ଏଇସବୁ ଜିନିଷ ତାଙ୍କୁ ଭାରି ଭଲ ଲାଗିଲା। ସେଇ କାରଣରୁ ସେ ଦଲାଲର କଥାରେ ପଡ଼ିଗଲେ। କରଜ କରି ମଧ୍ୟ ଶେଷରେ ସେ ବିବାହ କଲେ। ଏଇଭଳି ଧୁମଧାମରେ ବିବାହ କଲେ। କରଜ 10,000 ଟଙ୍କାରୁ କାହିଁରେ କେତେ ଟଙ୍କା, 10,000 ଟଙ୍କାରେ ଯେ କେବଳ ମାନେ ଏଇସବୁ ଜିନିଷ ହେଇଗଲା, ଧୁମଧାମରେ ବାହାଘର ହେଲା ତା ନୁହେଁ, ତାଠୁ ଅଧିକ ବି ହେଇଥିବ। କିନ୍ତୁ ବାବୁ ସେସବୁ ଜାଣିବାକୁ ନିଜେ ଚାହିଁଲେ ନାହିଁ। ଆଉ ଲେଖକ ମଧ୍ୟ କହୁଛନ୍ତି, ତାଠାରୁ ଅଧିକ ହେଲେ ମଧ୍ୟ ଆମ୍ଭେମାନେ ବି ତାର ହିସାବ, ଆମ୍ଭେ ମଧ୍ୟ ତାର ହିସାବ ଦେଇପାରିବୁ ନାହିଁ, କାରଣ ସେଥିର କିଛି ଲେଖାଲେଖି ନାହିଁ।
ମ୍ୟାନେଜର ହରିବୋଲ ବାବୁଙ୍କ ହାତରେ ତହବିଲ। ମ୍ୟାନେଜର ଥିଲେ ଏହାର ହରିବୋଲ ବାବୁ। ଆଉ ସବୁ ତହବିଲ ମାନେ ଲିଷ୍ଟ, ସବୁ ଲିଷ୍ଟ ଥିଲା। ହଁ, ଗୋଟେ ପ୍ରକାର କହିଲେ ଲିଷ୍ଟ ଥିଲା। ନାନା କାର୍ଯ୍ୟରେ ବ୍ୟସ୍ତ ଏବଂ ଜମିଦାରଙ୍କ ସ୍ୱାସ୍ଥ୍ୟ ନିମନ୍ତେ ସଭ୍ୟାଦେଶ ନିୟମାନୁସାରେ ପାନର ମାତ୍ରା କିଛି ବଳି ପଡ଼ିବାରୁ ଖର୍ଚ୍ଚ ଟଙ୍କାର ହିସାବ ରଖିବାକୁ ବେଳ ପାଇନାହାନ୍ତି। ତେବେ ସେ ସବୁ ମାନେ ଖର୍ଚ୍ଚ କରିଛନ୍ତି ସିନା, କିନ୍ତୁ ପିଆ ପିଇରେ ବି ସେ ଏତେ ମସଗୁଲ ଥିଲେ, ପାନର ମାତ୍ରା ଏତେ ବଢ଼ି ଯାଇଥିଲା ତାଙ୍କର, ସେ ମଧ୍ୟ ଖର୍ଚ୍ଚର ଟଙ୍କା ହିସାବ ରଖିବା ପାଇଁ ସମୟ ଆଉ ପାଇଲେ ନାହିଁ। ଅର୍ଥାତ୍ 10,000 ଟଙ୍କାରୁ ଢେର ଅଧିକ ଖର୍ଚ୍ଚ ହେଇଥିବ, ଯାହାକି କରଜ ହେଇକିରି ହେଇଛି। ଆଉ ସେ ସବୁର ହିସାବ ଯଦିଓ କିଛିଟା ହରିବୋଲ ବାବୁଙ୍କ ପାଖରେ ଅଛି, କିନ୍ତୁ ସବୁର ହିସାବ ଟିକିନିଖି ଭାବରେ ସେ ଦେଇପାରିବେ ନାହିଁ, କାରଣ ସେ ମଧ୍ୟ ଥିଲେ ଜଣେ ବଡ଼ ମଦ୍ୟପ। ଆଉ ମଦ୍ୟପାନର ମାତ୍ରା ଏତେ ବଢ଼ି ଯାଇଥିଲା ଯେ ଏଇସବୁ ହିସାବ କରିବା ପାଇଁ, ଖର୍ଚ୍ଚର ମାନେ ଲିଷ୍ଟ ଦେବା ପାଇଁ ସେ ମଧ୍ୟ ସୁଯୋଗ ପାଇପାରିନାହାନ୍ତି, ଲେଖିବା ପାଇଁ, ତହବିଲ ଲେଖିବା ପାଇଁ ସେ ସୁଯୋଗ ପାଇପାରିନାହାନ୍ତି। ବିବାହ ଶେଷ, ଜମିଦାର ଜମିଦାରଣୀ ଦେଶସ୍ଥ ସଭ୍ୟମାନଙ୍କୁ ଧରି ଦେଶକୁ ବାହୁଡ଼ିଲେ। ବର କନ୍ୟା ଉଆସ ମଧ୍ୟକୁ ପ୍ରବେଶ ବେଳେ ଉଆସର ପୋଇଲି ପଞ୍ଝା, ଗ୍ରାମର ଭଲ ଭଲ ଲୋକ, ଘର ବୋହୂ ଝିଅମାନେ ଗୋଟିଏ ନୂଆ କୁଲାରେ ସେରେ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇ ତାହା ଉପରେ ଘିଅ ଦୀପଟିଏ ଥୋଇ ବରକନ୍ୟା ବନ୍ଦାଇ ନେବାକୁ ଆସିଲେ। ବରକନ୍ୟା ଯେତେବେଳେ ଉଆସକୁ ଫେରିଛନ୍ତି, ଜମିଦାରଙ୍କର ବିବାହ ସରିଯାଇଛି, ଘରକୁ ଫେରିଲା ବେଳେ ଯେଉଁଭଳି ନିୟମ ରହିଛି, ଆମର ପରମ୍ପରା ରହିଛି, ସେଇ ଅନୁସାରେ ଗୋଟେ କୁଲାରେ, ନୂଆ କୁଲା, କୁଲା କହିଲେ ବାଉଁଶରେ ତିଆରି ହେଇଥାଏ କୁଲା, ଯେଉଁଥିରେ କି ଚାଉଳ ପାଛୁଡ଼ିକିରି ସଫା କରାଯାଏ, ଆପଣମାନେ ଭଲ ଭାବରେ ଜାଣିଥିବେ। ତେବେ ସେଇଥିରେ ସେରେ ଚାଉଳ, 1 କେଜି ଚାଉଳ, ଦୁବ ବରକୋଳି ପତ୍ର ନେଇ ତା ଉପରେ ଗୋଟେ ଘିଅ ଦୀପ ଥୋଇଲେ ଆଉ ତାକୁ ବନ୍ଦେଇବା ପାଇଁ, କନ୍ୟା ବନ୍ଦେଇ ନେବା ପାଇଁ ଆସିଲେ। ଶଙ୍ଖ ହୁଳହୁଳି ଶୁଣି ଜମିଦାର ଭାରି ରାଗିଯାଇ କୁସଂସ୍କାର କୁସଂସ୍କାର ଅସଭ୍ୟତା କହି ଭାରି ଗୋଟାଏ ପାଟି କଲେ। ସ୍ୱାମୀଙ୍କ ଦେଖାଦେଖି କନ୍ୟା ମଧ୍ୟ ଏହା ନିତାନ୍ତ ବଡ଼ କୁସଂସ୍କାର ଅଛି, ଏହା ଅସଭ୍ୟତା କହି ଠୋ ଠୋ କରି ହସି ଉଠିଲେ। ଆଉ କନ୍ୟା ମଧ୍ୟ ହେଉଛନ୍ତି ଆଧୁନିକା, ଶିକ୍ଷିତା, ସ୍ୱାଧୀନା। ସେ ମଧ୍ୟ ସ୍ୱାମୀଙ୍କ କଥାକୁ ସହମତି ପ୍ରଦାନ କଲେ ଏବଂ ସେ ମଧ୍ୟ ଠୋ ଠୋ କରି ହସିଲେ, ଏହାକୁ ବ୍ୟଙ୍ଗ କରି। ଏହା ହଁ, ଗାଁ ଭୁଆଶୁଣୀ ଗୁଡ଼ାକ ଏସବୁ ଦେଖି ଶୁଣି ଛାନିଆରେ ଡରରେ ଅଗଣାରେ କୁଲାଟା ତଳେ ଥୋଇ ଦେଇ ଯେ ଯାହା ଘରକୁ ପଳେଇଲେ। ଆଉ ବନ୍ଦେଇବେ କ'ଣ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଛାନିଆ ହେଇଗଲେ, ଭୟ ବି ପାଇଗଲେ ତାଙ୍କର ଜମିଦାରଙ୍କର ପାଟି କରିବା ଶୁଣି। ସୁତରାଂ ସବୁକୁ ତଳେ ଥୋଇଦେଲେ, ସେମାନେ ଯେ ଯାହା ଘରକୁ ପଳେଇ ଗଲେ। ତେବେ ତାପରେ କ'ଣ ହେଇଛି ପରବର୍ତ୍ତୀ ଅଂଶରେ ଆମେ ଆଲୋଚନା କରିବା। ଯାହା ବି ହଉ, ଉପଯୁକ୍ତ ସଂସ୍କାର ପାଇନଥିବା ସନ୍ତାନଟିଏ କେବେ ବି କୂଳର ମର୍ଯ୍ୟାଦା ରକ୍ଷା କରିପାରେ ନାହିଁ, କୂଳ ଘାତକ ସିଦ୍ଧ ହେଇଥାଏ। ଏଇ ରାଜୀବ ଲୋଚନଙ୍କ ଚରିତ୍ରରୁ ତାହା ହିଁ ପ୍ରମାଣିତ ହେଉଛି। ଏତିକି ପର୍ଯ୍ୟନ୍ତ ଆମେ ଯେଉଁ ପଢ଼ିଲେ ଏଇଥିରେ ହିଁ ଏହା ସୁସ୍ପଷ୍ଟ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅଧିକ କ'ଣ ହେବ ତାହା ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ଏତିକିରେ ଆମର ଭିଡ଼ିଓଟି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖି ଜଣାଇବେ, ଆଉ ମୋର ଯଦି ଭୁଲ ତ୍ରୁଟି ରହିଯାଉଥିବ ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ। ଆଜି ମୁଁ ହେଲା ମୋର ଯେଉଁ ଟେକ୍ନିକାଲ ଏରର ରହୁଥିଲା ଲାଇଭ୍ ଷ୍ଟ୍ରିମ୍ କ୍ଲାସ୍ ପାଇଁ, ତାହା ଆଜି ସମାଧାନ ହେଇଯାଇଛି। ମୁଁ ଦେଇଦେଇଛି ଆପଣମାନଙ୍କୁ, କହିଦେଇଛି କି କାଲି ଦିନ ଦ୍ୱିପହର 3:30ରେ ଲାଇଭ୍ରେ ଆସିବି। ଆଉ ପରଶୁରାମ ଭେଟ, ଯାହାକି ଆମର +2 ସେକେଣ୍ଡ ଇୟର ଓଡ଼ିଆ ଅପସନାଲର ପରଶୁରାମ ଭେଟ ଯେଉଁ କବିତାଟି ରହିଛି, ପ୍ରଥମ କବିତା, ତାହା ବିଷୟରେ, ତାହାର ପ୍ରଶ୍ନୋତ୍ତର ବିଷୟରେ ସବିଶେଷ ଆଲୋଚନା କରିବା। ଆଉ ସମସ୍ତେ ଏଥିରେ ସହଯୋଗ କରିବେ ବୋଲି ଭାବୁଛି। କାଲି 3:30ରେ ଆପଣମାନେ ନିଶ୍ଚିତ ଭାବରେ ମୁଁ ଲାଇଭ୍ରେ ଆସିବି, ଆପଣମାନେ ମଧ୍ୟ ଆସିଯାଇଥିବେ। ତେବେ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସେଇ ଚିରାଚରିତ କଥା ମୋର, ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍କୁ ମଧ୍ୟ ଦବାଇ ଦେବେ।
ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ଯିବ। ରହୁଛି, ନମସ୍କାର।